ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, +2 ପିଲାଙ୍କ ପାଇଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ଦେଖନ୍ତୁ ବହୁତ ସାରା ଭେକେନ୍ସି ରିଲିଜ୍ ହେଇଛି। ଦେଖନ୍ତୁ, ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ସେଥିରେ ରହିଛି ପଦବୀ 179 ଗୋଟି ପଦବୀ। ତାପରେ ଏଇଠି ଦେଖିପାରୁଛନ୍ତି, SC women ପାଇଁ ରହିଛି 24ଟି ଭେକେନ୍ସି, SC ମେଲ୍ଙ୍କ ପାଇଁ ରହିଛି 50ଟି ଭେକେନ୍ସି, ST ଓମେନ୍ଙ୍କ ପାଇଁ ରହିଛି 35 ଗୋଟି ଭେକେନ୍ସି, ST ମେଲ୍ଙ୍କ ପାଇଁ ରହିଛି 70 ଗୋଟି ଭେକେନ୍ସି। ତା ବାଦେ ବି ଏଠି ଦେଖିପାରୁଛନ୍ତି, ସ୍ପେଶାଲ କାଟେଗୋରୀ ୱାଇଜ୍ ଭେକେନ୍ସି ଆପଣ ଦେଖିପାରୁଛନ୍ତି। ଏକ୍ସ ସର୍ଭିସ୍ ମାନଙ୍କ ରହିଛି ପାଞ୍ଚଟି ଭେକେନ୍ସି, ସ୍ପୋର୍ଟ ପାର୍ସନଙ୍କ ପାଇଁ ରହିଛି ଦୁଇଟି, PW candidate ମାନଙ୍କ ରହିଛି ସାତଟି। ତାପରେ ସର୍ବମୋଟ ଯଦି ପଦବୀ କହିବି, ସର୍ବମୋଟ 14ଟି ଭେକେନ୍ସି ରିଲିଜ୍ ହେଇଛି। ଦରମା ରହିବ 8390 ରହିବ। ଏବେ ଦେଖନ୍ତୁ, ଏଇ ଫର୍ମକୁ କେବେଠୁ ଆପଣ ଆପ୍ଲାଏ କରିପାରିବେ? 24/8/2021, ଲାଷ୍ଟ ଡେଟ୍ ରହିଛି 10/9/2021, ଆବେଦନ କରିପାରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ହେଉଛି ww.odishafdc.comରେ ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଯାଇ ଦେଖିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଏଇଠି ମେନସନ୍ କରାହେଇନି, ତଥାପି ଆପଣ ଜାଣିପାରିବେ, ଯେତେବେଳେ ବି ୱେବସାଇଟ୍ ମେନସନ୍ ହେବ ଆପଣ ଜାଣିପାରିବେ କେବେ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ତ ଆପଣଙ୍କର ଏଜ୍ ମିନିମମ୍ 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିବେ। ତା ଆହୁରି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଏଜ୍ ରିଲାକ୍ସେସନ୍ 5 ଇୟର୍ ରହିଛି, ଅର୍ଥାତ୍ ଆପଣ ହେଉଛି 21ରୁ 37 ମଧ୍ୟରେ ଥିଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିବେ। ତା ସହିତ ଆପଣଙ୍କର ହେଉଛି +2 ସାଇନ୍ସ ରହିଥିବା ଦରକାର। +2 ଯେକୌଣସି ମାନେ ବୋର୍ଡ଼ ଇନଷ୍ଟିଚ୍ୟୁଟ୍ରେ କାଉନସିଲ୍ରେ ଆପଣ +2 ସାଇନ୍ସ କମ୍ପ୍ଲିଟ୍ କରିଥିବେ ଏଇ ପଦବୀ ପାଇଁ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ଫାଷ୍ଟ ରହିଛି, ଦେଖନ୍ତୁ, ଫିଜିକାଲ୍ ଟେଷ୍ଟଟା ରହିବ। ଫିଜିକାଲ୍ ଟେଷ୍ଟରେ SC, ST ପିଲାଙ୍କ ସବୁ, ଏଇଟା ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କହିଦେଉଛି। SC ପାଇଁ ହାଇଟ୍ଟା ରହିବ 168। ତାପରେ ରହିଛି ଚେଷ୍ଟଟା ରହିବ ଅନଏକ୍ସପାଣ୍ଡେଡ଼ 81, ଏକ୍ସପାଣ୍ଡେଡ଼ଟା 86। ST ପିଲାଙ୍କ ପାଇଁ ସେମିତି ରହିଛି, ହାଇଟ୍ଟା 158, ଚେଷ୍ଟଟା ରହିବ ଅନଏକ୍ସପାଣ୍ଡେଡ଼ 81, ଏକ୍ସପାଣ୍ଡେଡ଼ଟା 86। ସେମିତି ଓମେନ୍ଙ୍କ ପାଇଁ ରହିବ, ST SC ପିଲାଙ୍କ ପାଇଁ 153ର ରହିବ ହାଇଟ୍ଟା। ତାପରେ ଦେଖନ୍ତୁ, ୱାକିଂ, ଆମର ଯେଉଁ ଫିଜିକାଲଟା ୱାକିଂ ରହିଛି। ତାପରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପିଲାଙ୍କ ପାଇଁ ଦେଖନ୍ତୁ, ମାନେ 25 କିଲୋମିଟର 4 ଘଣ୍ଟାରେ ସେମାନେ ଚାଲିବା ପାଇଁ ପଡ଼ିବ, ସେମାନଙ୍କୁ ଟାଇମ୍ ଦିଆହେବ, ମାନେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ଫିମେଲ୍ଙ୍କ ପାଇଁ ଦିଆଯିବ 16 କିଲୋମିଟର 4 ଘଣ୍ଟାରେ ସେମାନେ ୱାକ୍ କରିବେ। ବୁଝିହେଉଛୁ? ଏଇଟା ହେଉଛି ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟ ଫାଷ୍ଟ ଆମର ତ ହେଉଛି କମ୍ପ୍ୟୁଟର ବେସ୍ ଗୋଟେ ଅନଲାଇନ୍ ଏକ୍ଜାମ୍ ହେବ। ସେଥିରେ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ସେଇ ଫାଷ୍ଟ ଯେ ଦିଆହେଇଛି ଫିଜିକାଲ୍ ଟେଷ୍ଟ, ସେଥିରେ ଆପଣ ଯଦି ସେଇଟା କୌଣସି ମାର୍କ ଏଡ଼୍ କରାଯାଏନି, ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର୍ ଦେଖାଯାଏ। ଆଉ ଏଇଟାରେ ଆପଣଙ୍କ ମାର୍କ ଏଡ଼୍ ହେବ। ଦେଖନ୍ତୁ, ଫାଷ୍ଟ ଆମର ହେଉଛି ରିଟିନ୍ ଟେଷ୍ଟରେ ଆସିବ। ଫାଷ୍ଟ ଆସିବ ଏଇଟା MCQ ବେସ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ପ୍ରଥମେ ଆସିବ ଜେନେରାଲ୍ ଇଂଲିଶ, 40 ମାର୍କର ପଡ଼ିବ। ଓଡ଼ିଆ ଆସିବ 40 ମାର୍କ। ତାପରେ ରହିଛି ଜେନେରାଲ୍ ନଲେଜ୍, GK ଯେଉଁଟା 40 ମାର୍କ ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 40 ମାର୍କ ଆସିବ, ମ୍ୟାଥ୍ ଯେଉଁଟାକି କୁହାଯାଏ। ତାପରେ ଲଜିକାଲ୍ ରିଜନିଂ 40 ମାର୍କ। ତ ସର୍ବମୋଟ 200 ମାର୍କର ଏକ୍ଜାମ୍ ହେବ। ଫାର୍ଷ୍ଟଟା CBRT, ମାନେ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଟେଷ୍ଟଟା ହେବ। ସେଥିରେ ଯଦି କ୍ୱାଲିଫାଇ କରୁଛନ୍ତି, ଫିଜିକାଲ୍ ଟେଷ୍ଟରେ ଆପଣ ଦେବେ। ବୁଝିହେଉଛୁ? ଏ ଥିଲା detail information. I Hope friends, ଏ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଦୟାକରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯଦ୍ୱାରା କି ସେମାନେ ସମସ୍ତେ ଏଇ ଇନଫର୍ମେସନ୍ଟାକୁ ଜାଣିପାରିବେ। Thank you for watching.